ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 5ଟି ସଂକେତ କହିବି ବା ଏମିତି 5ଟି ସାଇନ୍ କହିବି, ଯେଉଁଥିରେ କି ଆପଣଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଥିବ, ସେଇ 5ଟି ପଏଣ୍ଟରୁ ଗୋଟିଏ ପଏଣ୍ଟ ସହିତ ଆପଣ ରିଲେଟ୍ କରିପାରିବେ ଆଉ ପୁରା ବହୁତ ଭଲସେ ରିଲେଟ୍ କରିପାରିବେ। ଯଦି ସେଇ 5ଟି ପଏଣ୍ଟରୁ କୌଣସି ଗୋଟେ ଥିଙ୍ଗସ୍ ଭିତରେ ଆପଣ ରିଲେଟ୍ କରିପାରିଲେ, ଆପଣ ଜାଣିବେ ଯେ ଭଗବାନ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି ବା ଭଗବାନ ଆଗକୁ ଆସୁଥିବା କିଛି ବଡ଼ ପ୍ରୋବ୍ଲେମରୁ ତମକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି ବା ଭଗବାନ ଲିଟରାଲି ତମକୁ କିଛି ଶିଖେଇବାକୁ ଚାହୁଁଛନ୍ତି, ଯାହା ତମେ 20-25 ବର୍ଷ ଲାଇଫରେ ଜମା ଶିଖିନ ଲାଇଫ ବିଷୟରେ। ତାହେଲେ ସେଇ 5ଟି ସଂକେତକୁ ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଫାର୍ଷ୍ଟ ସାଇନ୍ ହେଲା, ତମ ଗଟ୍ ଫିଲିଂ ବହୁତ ଷ୍ଟ୍ରଙ୍ଗ ହେବାରେ ଲାଗିଛି। ବହୁତ ଷ୍ଟ୍ରଙ୍ଗ, ମାନେ ଆଗରୁ ତମେ କେବେ ବି ଏମିତି ଫିଲ୍ କରିନଥିଲ। ପିଲାଦିନେ ସମସ୍ତେ ଆମକୁ କୁହନ୍ତି, ତମ ନିଜ ଭିତରେ ହିଁ ଭଗବାନ ଅଛନ୍ତି। ବହୁତ ସାରା ଲୋକ ମଧ୍ୟ କହନ୍ତି, ତମ ଇନର ସେଲ୍ଫ ବା ତମ ବିବେକ ଯୋଉଟା, ସେଇଟା ହିଁ ହେଉଛି ଭଗବାନ, ଆଉ ତମ ମନ ହେଉଛି ସେଇଟା ଭଗବାନ। ଲିଟରାଲି ଥରେ ଭାବ, ଯଦି ଭଗବାନ ତମକୁ କିଛି କହିବାକୁ ଚାହୁଁଛନ୍ତି, କେମିତି କହିବେ? ହ୍ୱାଟ୍ସଆପ୍ରେ ତ ମେସେଜ କରିବେନି, ଫେସବୁକ୍ରେ ତ ମେସେଞ୍ଜରରେ ମେସେଜ ସେଣ୍ଡ କରିବେନି କି ଇନଷ୍ଟାଗ୍ରାମରେ ରିଲ୍ ପଠେଇବେନି। ଭଗବାନ ତମକୁ ଯଦି କିଛି କହିବାକୁ ଚାହୁଁଛନ୍ତି ନା, ସେ ତମ ଇନର ହେଲ୍ଥ ବା ତମ ଗଟ୍ ଫିଲିଂ ହିସାବରେ ହିଁ ତମକୁ କହିବାକୁ ଚାହିଁବେ। ଦେଖିବେ, କୌଣସି ଆପଣ ରାଇଡ୍ କରୁଛନ୍ତି, ବାଇକ୍ ରାଇଡ୍ କରୁଛନ୍ତି, ଆପଣ କିଛି ଆକ୍ସିଡେଣ୍ଟ ହବାର ଅଛି, ଆପଣଙ୍କୁ ଦେଖିବ ମାନେ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କେମିତି ଗୋଟେ ମନରେ ଅବାଗିଆ ଲାଗିବ। ବା ଆପଣ କୌଣସି ଏକ୍ଜାମକୁ ଯାଉଛନ୍ତି, ଆପଣଙ୍କୁ କୋଶ୍ଚିନ୍ ଖରାପ ପଡ଼ୁଛି, ଦେଖିବେ ଆପଣ ସେଇଦିନ ହିଁ ପ୍ରଥମରୁ ଏନ୍ଜାଇଟି ଫିଲ୍ ହେବାରେ ଲାଗିବ। ତ ଯେତେବେଳେ ଆପଣଙ୍କ ଗଟ୍ ଫିଲିଂ ଷ୍ଟ୍ରଙ୍ଗ ହେବାରେ ଲାଗିଛି ନା, କିଛି ନା ଭଲ ଥିଙ୍ଗସ୍ ହଉ କି ଖରାପ ଥିଙ୍ଗସ୍ ହଉ, କେବେ ଇଗ୍ନୋର କରନ୍ତୁନି। ଏଇଟା ଭଗବାନଙ୍କର ଗୋଟେ ବହୁତ ବଡ଼ ସାଇନ୍। ଯଦି ଲିଟରାଲି ତମକୁ ଭିତରୁ ଲାଗୁଛି ଯେ ମୋତେ କିଛି ଛାଡ଼ିବାର ଅଛି, କିଛି ବ୍ୟାଡ୍ ହ୍ୟାବିଟ୍ ମୋତେ ଛାଡ଼ିବାର ଅଛି, କୌଣସି କୋର୍ସ ପ୍ରତି ହଉ, କୌଣସି ଏକ୍ଜାମ ପ୍ରତି ହଉ, ମୋର କିଛି ପ୍ଲାନ୍ ଥିଲା ତା ପ୍ରତି ହଉ, ତାହେଲେ କେବେ ବି ସେଇ ସାଇନ୍ଟିକୁ ଇଗ୍ନୋର କରନ୍ତୁନି। ଆପଣଙ୍କ ଗଟ୍ ଫିଲିଂରେ ଯାହା ଅଛି ତାକୁ ଏକ୍ଜିକ୍ୟୁଟ୍ କରିବାକୁ ଟ୍ରାଏ କରନ୍ତୁ। ସେକେଣ୍ଡ ସାଇନ୍ଟି ହେଉଛି ବହୁତ କଷ୍ଟଦାୟକ। ସେକେଣ୍ଡ ସାଇନ୍ଟି ହେଲା କି ବହୁତ ସାରା ପିପୁଲ ତମ ଲାଇଫରୁ ଦୂରେଇ ଯିବା ବା ତମକୁ ଦୂରେଇ ଦେବେ। ଏଇଟା ବହୁତ କଷ୍ଟଦାୟକ ଯଦି ଆପଣଙ୍କ କାହା ସହିତ ପୁରା ବହୁତ ବର୍ଷ ହେଲା ମାନେ ସାଙ୍ଗରେ ଅଛନ୍ତି, କୌଣସି ରିଲେସନସିପ୍ ହେଇଗଲା, କୌଣସି ଫ୍ରେଣ୍ଡସିପ୍ ହେଇଗଲା, କି ବାପା ମାଙ୍କ ସହିତ କିଛି ଭଲ ବଣ୍ଡ ହେଇଗଲା, ଯଦି ଧୀରେ ଧୀରେ ଏଇଟା ଖରାପ ହେବା ଷ୍ଟାର୍ଟ କରିବ, ବା କୌଣସି ରିଲେଟିଭଙ୍କର ସଡନ୍ ଡେଥ୍ ହେଇଗଲା, ଏସବୁ ମୋମେଣ୍ଟ ବହୁତ କଷ୍ଟ ଦିଏ, କାରଣ ବହୁତ ସାରା ମେମୋରିଜ, ବହୁତ ସାରା ଥିଙ୍ଗସ୍ ସେମାନଙ୍କ ସହିତ ଜଡ଼ିତ ଥାଏ। ବଟ୍ ଲିଟରାଲି ସବୁଠୁ ବଡ଼ ସାଇନ୍ ହେଲା ଭଗବାନଙ୍କର, ଆପଣଙ୍କଠୁ ସେ ଅନଏକ୍ସପେକ୍ଟେଡଲି ବହୁତ ସାରା ଲୋକଙ୍କୁ ଦୂରେଇ ଦେବେ। ଏମିତି କିଛି ମ୍ୟାଟର ହେଇଯିବ, ଏମିତି କିଛି ସର୍କମଷ୍ଟାନ୍ସେସ୍ ଆସିଯିବ, ଯେଉଁଥିରେ ଲିଟରାଲି ଆପଣ ହୁଏତ ସେମାନଙ୍କଠୁ ଦୂରେଇ ଯାଆନ୍ତି ବା ସେମାନେ ଆପଣଙ୍କଠୁ ଅନଏକ୍ସପେକ୍ଟେଡଲି ଦୂରେଇ ଯିବେ। କୌଣସି ରିଜନ୍ ନଥିବ, କୌଣସି ବଡ଼ ରିଜନ୍ ନଥିବ, ଫିର୍ ବି ସେମାନେ ତମ ହାତ ଛାଡ଼ିଦେବେ। ସେତେବେଳେ ଭଗବାନ ତମକୁ କହିବାକୁ ଚାହୁଁଛନ୍ତି, ଯାହା ତୁ ଦେଖିନୁ ତାହା ମୁଁ ଦେଖିଛି। ବା ଭଗବାନ ତମକୁ ସେଇ ଲୋକ ହୁଏତ ଆପଣଙ୍କୁ ଫ୍ୟୁଚରରେ ବହୁତ ବଡ଼ ଉପାୟରେ ତମକୁ ହର୍ଟ କରିଥାନ୍ତେ ବା ଯେତେବେଳେ ଆପଣ ପ୍ରୋବ୍ଲେମ ପଡ଼ିଥାନ୍ତେ ଆପଣଙ୍କ ସାଥିରେ ଠିଆ ହେଇନଥାନ୍ତେ, ତ ଭଗବାନ ଆଗୁଆ କାଢ଼ି ଦିଅନ୍ତି। ଭଗବାନ ଆପଣଙ୍କୁ ଜଣେଇ ଦେଉଛନ୍ତି, ଏଇମାନେ ହେଉଛନ୍ତି ରିଅଲ ୱାନ୍ସ, ଏଇମାନେ ହେଉଛନ୍ତି ଫେକ୍ ୱାନ୍ସ। ତ ଯେଉଁମାନେ କି ଫେକ୍ ୱାନ୍ସ ଥାନ୍ତି ନା, ସେମାନଙ୍କୁ ଭଗବାନ ଆପଣ ଦୂରେଇ ଦିଅନ୍ତି। ଥାର୍ଡ ସାଇନ୍ଟି ହେଲା ସେମ୍ ପ୍ରୋବ୍ଲେମ ବାର ବାର ହେବା, ଆଉ ସେ ପ୍ରୋବ୍ଲେମକୁ ତମେ ଜାଣିଛ, ତମେ ଲିଟରାଲି ଫିଲ୍ ବି କରିଛ କି ଏଇଟା ମୋ ପ୍ରୋବ୍ଲେମ, ଏଇଟାକୁ ମୋତେ ସର୍ଟ ଆଉଟ୍ କରିବାର ଅଛି, ବଟ୍ ତମେ କନସିଷ୍ଟେନ୍ସି ରହିପାରୁନ। 10 ଦିନ କରୁଛ, ପୁଣି ଭାଙ୍ଗି ଯାଉଛି। 15 ଦିନ କରୁଛ, ପୁଣି ଭାଙ୍ଗି ଯାଉଛି। 20 ଦିନ କରୁଛ, ପୁଣି ଭାଙ୍ଗି ଯାଉଛି। ତ ଭଗବାନ ତ ଏଠି କହିବାକୁ ଚାହୁଁଛନ୍ତି, ମୁଁ ତୋଠୁ ଗୋଟେ ବଡ଼ ଚେଞ୍ଜ ଆଶା କରୁଛି। ତୁ ଯାହା 10 ବର୍ଷ ହେଲା ଭାବିକି ରଖିଥିଲୁ ବା ଏଇ ଥିଙ୍ଗସ୍ କରିବୁ ବୋଲି, ତୁ ଆଜି ପର୍ଯ୍ୟନ୍ତ କରିନୁ, ସେଇଟା ତାକୁ ଲିଟରାଲି ଆଜି ଷ୍ଟାର୍ଟ କର। ତୁ 15 ବର୍ଷ ହେଲା ଯେକୌଣସି ବ୍ୟାଡ୍ ହାବିଟକୁ ଧରିକି ବସିଥିଲୁ, ତାକୁ ତୁ ଛାଡ଼ିନୁ, ତୁ ଆଜି ତାକୁ ଲିଟରାଲି ଷ୍ଟାର୍ଟ କର। ଏମିତି ଫେଜ୍ ଆସିଲେ ହିଁ ନା, ମୋର କିଛି ବ୍ୟାଡ୍ ହାବିଟ୍ସ ଥିଲା ଯାହାକି ମୁଁ ସପ୍ତମ ଅଷ୍ଟମରୁ ଧରିକି ବସିଥିଲି, ଏପର୍ଯ୍ୟନ୍ତ ଛାଡ଼ି ପାରିନଥିଲି 25 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଏମିତି ଯଦି ଫେଜ୍ ଆସୁଛି, ଭଗବାନ ତମକୁ ଗୋଟେ ସାଇନ୍ ଦେଉଛନ୍ତି, ତୁ ଏଇ ବ୍ୟାଡ୍ ହାବିଟ୍କୁ ସଡନଲି ଛାଡ଼ିଦେ, ସଡନଲି ଛାଡ଼ିଦେ, କିଛି ଭଲ ହାବିଟ୍କୁ ଷ୍ଟାର୍ଟ କର, କିଛି ନୂଆ ଥିଙ୍ଗସ୍ କରିବା ଷ୍ଟାର୍ଟ କର। ତ ଭଗବାନ ତମକୁ କହିବାକୁ ଚାହୁଁଛନ୍ତି, ଯଦି ସେମ୍ ପ୍ରୋବ୍ଲେମ ବାର ବାର ହେଉଛି, ଆପଣଙ୍କୁ ବ୍ୟାଡ୍ ହାବିଟ୍କୁ ଛାଡ଼ିବାର ଅଛି। ଫୋର୍ଥ ସାଇନ୍ଟି ହେଲା ଆପଣଙ୍କ ଲାଇଫ୍ ପୁରା ଏଇଠୁ ଏଇଠିକି ଆସିଯିବା, ମାନେ ଫିଜିକାଲି, ମେଣ୍ଟାଲି, ଇମୋସନାଲି, ସୋସିଆଲି ଆପଣ ସବୁଥିରେ ପୁରା ଡାଉନ୍ ହେଇଯିବା, ଯେମିତିକି ମାନେ ସବୁ ଖରାପ ହବା ଆଉ ଗୋଟେ ଟାଇମ୍ରେ, ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ। ଏଇଟା ହେଉଛି ଭଗବାନଙ୍କର ସବୁଠୁ ବଡ଼ ସାଇନ୍ କି ସିଏ ତମକୁ ତାଙ୍କ ଉପରେ ଆହୁରି ଅଧିକା ବିଶ୍ୱାସ କରିବା ପାଇଁ ଆପଣଙ୍କୁ ବାଧ୍ୟ କରୁଛନ୍ତି। ସେ କିଛି କହିବାକୁ ଚାହୁଁଛନ୍ତି କି ତୁ ଲାଇଫରେ କିଛି ନା କିଛି ଭୁଲ କରିଛୁ ଆଉ ତାକୁ ସୁଧାରିବାର ଟାଇମ୍ ହେଉଛି ଏଇଟା। କିଛି ନା କିଛି ଆମ ଲାଇଫରେ ଭୁଲ ହେଇଥାଏ, ହୁଏତ ଆମେ କାହାକୁ ହର୍ଟ କରିପାରିଥିବା ଜଣାତରେ ଅଜାଣତରେ, ବାପା ମାଆଙ୍କୁ କେତେବେଳେ ଡିସରେସ୍ପେକ୍ଟ କରିଥିବା, କୌଣସି ଷ୍ଟ୍ରେଞ୍ଜରକୁ ହେଲ୍ପ କରିପାରିନଥିବା, କିଛି ନା କିଛି ଭଗବାନଙ୍କୁ ହର୍ଟ କରିଛି ଆମ ଆକ୍ସନ। ଭଗବାନ ସେଠି ଚାହୁଁଛନ୍ତି, ତୋର ଯୋଉ 5 ଟଙ୍କାର ପାପ ତୁ କରିଛୁ ନା, ତୁ ତାକୁ 15 ଟଙ୍କା ହିସାବରେ ପୁଣ୍ୟ କରି ମୋତେ ଫେରା ତୋ କାମରେ। ତୁ କାମରେ ଏତେ ଫୋକସ୍ ହେଇଯାଇଛି ନା, ତୁ କିଛି ଭଲ କର୍ମ କର, ଭଲ ପୁଣ୍ୟ କର। ତୁ ଯଦି ଏଇ ଟାଇମ୍ ପିରିୟଡ଼ରେ, ତୁ ଖରାପ ଟାଇମ୍ ପିରିୟଡ଼ରେ ତୁ ପୁରା ମାନେ ଡାଉନ୍ ହେଇକି, ତୁ ପୁରା ଡିପ୍ରେସ୍ଡ ହେଇକି, ଆନଜାଇଟିରେ ହେଇକି ବି ତୁ ଯଦି କିଛି ଭଲ କାମ କରିପାରିଲୁ, ମୋତେ 15 ଟଙ୍କାର ପୁଣ୍ୟ ଦେଇପାରିଲୁ, ଏଇ 15 ଟଙ୍କାର ପୁଣ୍ୟକୁ ମୁଁ ତୋତେ 200 ଟଙ୍କାର ପୁଣ୍ୟ କରି ଫେରେଇବି, ତୋତେ 100 ଗୁଣା ଅଧିକା କରିଦେବି। ବାସ୍ ତୁ କିଛି ଭଲ କାମ କର। ଭଗବାନ ଏଇଠି ଏଇ ଫେଜ୍ରେ ଗୋଟେ ସାଇନ୍ ଦେଉଛନ୍ତି, ଯେତେ ପାପ ତମେ କରିଛ ପାଷ୍ଟ ଲାଇଫରେ, ତାକୁ ସୁଧାରିବାକୁ ଭଗବାନ ଏଠି ଚାନ୍ସ ଦେଉଛନ୍ତି। ଫିଫ୍ଥ ପଏଣ୍ଟ ହେଉଛି ଯେ ଆପଣ ସଡନଲି ବହୁତ ମୋଟିଭେଟେଡ୍ ଫିଲ୍ କରୁଛନ୍ତି। ଯେକୌଣସି ଷ୍ଟେପ୍ ଆପଣଙ୍କୁ ନେବାର ଥିଲା 10 ବର୍ଷ ହେଲା ଆପଣ ନେଇନଥିଲେ, ଆପଣ ସଡନଲି ତାକୁ ଷ୍ଟାର୍ଟ କରିଦେଲେ। ଆପଣ କିଛି ବ୍ୟାଡ୍ ହ୍ୟାବିଟ୍ ଥିଲା, ଛାଡ଼ି ନଥିଲେ, ସଡନଲି ତାକୁ ଷ୍ଟାର୍ଟ କରିଦେଲେ। ଆପଣଙ୍କ ଭିତରେ ପୁରା ଇମେନ୍ସ ଷ୍ଟ୍ରେନ୍ଥ ଆସୁଛି। ଆପଣ ଯେଉଁ ପାର୍କରେ 5 ରାଉଣ୍ଡ ମାରୁଥିଲେ, ସେ ପାର୍କରେ 30 ରାଉଣ୍ଡ ମାରିବା ଷ୍ଟାର୍ଟ କରିଦେଲେ। ସଡନଲି ଆପଣଙ୍କୁ ଲାଗୁଛି ଯେ 2 ଘଣ୍ଟା କ'ଣ, ମୁଁ 6 ଘଣ୍ଟା ବସିକି ପଢ଼ିପାରିବି। ଯଦି ଏମିତି କିଛି ମାନେ ଫିଲ୍ ଆସୁଛି ନା କି ପୁରା ହେଭି ମୋଟିଭେଟେଡ୍ ଆପଣ ଫିଲ୍ କରୁଛନ୍ତି, ବାସ୍ ତାକୁ କନସିଷ୍ଟେନ୍ସି ରଖିବା ଷ୍ଟାର୍ଟ କରନ୍ତୁ। 5 ଦିନ, 10 ଦିନ, 15 ଦିନ, ଧୀରେ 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 ତାକୁ କନସିଷ୍ଟେନ୍ସି ରଖିବା ଷ୍ଟାର୍ଟ କରନ୍ତୁ। ଦେଖିବେ ଭଗବାନ ଆପଣଙ୍କୁ ଲିଟରାଲି କହିବାକୁ ଚାହୁଁଛନ୍ତି, ମୁଁ ତୋତେ ଏଇ ଫେଜ୍ରେ ହିଁ ସବୁଠୁ ଅଧିକା ସପୋର୍ଟ କରିବି, ଏଇ ଫେଜ୍ରେ ହିଁ ତୋତେ ମୋ ପାଖକୁ ଟାଣି ନେବି, ତୁ ବାସ୍ ମୋ ଉପରେ ବିଶ୍ୱାସ ରଖ ଆଉ କାମ କରିଚାଲ। 5ଟି ପଏଣ୍ଟ ମଧ୍ୟରୁ ତମ ସହିତ କିଛି ବି ହେଉଛି, କିଛି ବି ଗୋଟେ ସାଇନ୍ ହେଉଛି, ତାହେଲେ ଲିଟରାଲି thank you ଗଡ୍ କୁହନ୍ତୁ। ଭଗବାନ ଆପଣଙ୍କୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି। ଲିଟରାଲି ଭଗବାନଙ୍କ ହାତ ତମ ଉପରେ ଏମିତି ଅଛି, ମାନେ ଭଗବାନ ଚାହୁଁଛନ୍ତି କି ତମେ ଏଇଠୁ ଲାଇଫକୁ ଚେଞ୍ଜ କରିବା ଷ୍ଟାର୍ଟ କର। ଆଉ ମୁଁ ଜାଣିଛି ଏଇ ଫେଜ୍ ବହୁତ କଷ୍ଟଦାୟକ ଫେଜ୍, ମାନେ ସବୁ ଥିଙ୍ଗସକୁ ଆଉ ତମେ ଏକା ଏକା ଫେସ୍ କରିବା ମାନେ ଲିଟରାଲି ଗୁଜବମ୍ସ। ତମେ ଏମିତି କାନ୍ଦୁଥିବ ବି କାହାକୁ କହିବି ସେୟାର କରିପାରୁନଥିବ, ମିନ୍ସ ତମେ ଏକା ରହିବାକୁ ପସନ୍ଦ କରିବ, ସମସ୍ତଙ୍କଠୁ ତମେ ଦୂରେଇ ଯିବ। ବଟ୍ ଏଇ ଟାଇମ୍ରେ ସିମ୍ପଲ୍ ତିନିଟା ଥିଙ୍ଗସ୍ କହିବି, ତାକୁ ଫଲୋ କରିବ। ଫାଷ୍ଟ ହେଉଛି ଦିନର ସକାଳୁ ହଉ ବା ରାତିରେ ବେଡ଼କୁ ଗଲା ପୂର୍ବରୁ ବା ବେଡ଼ରେ ଉଠିବା ପୂର୍ବରୁ 5 ମିନିଟ୍, 5 ମିନିଟ୍ ନହେଲେ 2 ମିନିଟ୍ ଆପଣ ଭଗବାନଙ୍କ ନାଁ ନେବା ଷ୍ଟାର୍ଟ କରିଦିଅନ୍ତୁ। ହରେ କୃଷ୍ଣ ହରେ ରାମ ହେଇଗଲା, ବା ଯେଉଁମାନେ ହନୁମାନ ଚାଳିଶା ପଢ଼ୁଛନ୍ତି ବହୁତ ଭଲ। ଯଦି ନାଁ ବି ନେଉନାହାନ୍ତି ନା, ଆପଣ ସଙ୍ଗ ଶୁଣିବା ଷ୍ଟାର୍ଟ କରିଦିଅନ୍ତୁ, ହନୁମାନ ଚାଳିଶା ହେଇଗଲା। ଦେଖିବେ ଲିଟରାଲି ବହୁତ ଭଲ ଫିଲ୍ ହେବ। ଯଦି ହୋଲ୍ ଡେ ଖରାପ ଯାଇଛି ନା, ଆପଣ ଶୋଇଲା ବେଳେ ହନୁମାନ ଚାଳିଶା ପଢ଼ୁଛନ୍ତି, ଆପଣ ବହୁତ ଭଲ ଫିଲ୍ ହେବ। ସେକେଣ୍ଡ ଥିଙ୍ଗ ହେଉଛି ଷ୍ଟାର୍ଟ ଏକ୍ଜିକ୍ୟୁଟିଂ। ଆପଣଙ୍କ ପାଖରେ ବହୁତ ସାରା ପ୍ଲାନ୍ ଅଛି, ଆପଣଙ୍କୁ ଏଇଟା କରିବାର ଅଛି, ଏଇଟା କରିବାର, ଏଇଟା କିଛି ନାହିଁ, ଗୋଟେ କାମ ଧର, ତାକୁ କରିଚାଲ। 2 ଘଣ୍ଟା ହଉ, ଡେଲି କର। ଡେଲି କଲା ନା ତମ ଆର୍ଟ ଅଫ୍ ଡୁଇଙ୍ଗ ଯେଉଁ କହନ୍ତି, ତମର କରିବାର ଗୋଟେ ଶୈଳୀ ତମର ସେଇଟା ମାନେ ଡେଭଲପ୍ ହେଇଯିବ। ତାପରେ ତମେ ସେ ଗୋଟେ କାମକୁ ଦୁଇଟା ଜିନିଷ କରିପାରିବ। ମୁଁ ଯେମିତି ଲିଟରାଲି ଷ୍ଟାର୍ଟ କରିଦେଲି, ସକାଳୁ ମୋତେ ଡେଲି ୱାର୍କଆଉଟ୍ କରିବାର ଅଛି। ବର୍ଷା ଖରା ଶୀତ ମୋତେ ମାନିବାର ନାହିଁ, ଡେଲି ମୋତେ ଘଣ୍ଟାଟେ ୱାର୍କଆଉଟ୍ କରିବାର ହିଁ ଅଛି। ଆଉ ଥାର୍ଡ ଥିଙ୍ଗ ହେଲା ଗ୍ରେଟଫୁଲ୍ ରୁହନ୍ତୁ। ଯେକୌଣସି ସିଚୁଏସନ୍ ଥାଏ ନା କି ଯେତେ ଖରାପ ସିଚୁଏସନ୍ ଆସିଲେ ଯିଏ ପଜିଟିଭକୁ ଦେଖିଦିଏ ନା, ତା ଲାଇଫରେ ପଜିଟିଭ ଷ୍ଟାର୍ଟ ହୁଏ। ତ ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ତିନିଟା ଥିଙ୍ଗସ୍ ଗ୍ରେଟଫୁଲ୍ ନିଜକୁ କୁହନ୍ତୁ ଯେ ମୋ ବାପା ମାଙ୍କ ହେଲ୍ଥ ଭଲ ଅଛି, ମୋ ହେଲ୍ଥ ଲିଟରାଲି ଭଲ ଅଛି, ମୋ ଭଉଣୀ ହେଲ୍ଥ ଲିଟରାଲି ଭଲ ଅଛି, ବା କିଛି ଛୋଟ ଛୋଟ ଥିଙ୍ଗସ୍ କି ମୁଁ ଭଲ କାମ କରୁଛି, କି ମୁଁ ନିଜ ପ୍ରତି ଟ୍ରୁଥ୍ ଅଛି, ଆଜି ମୁଁ ଜମା ମିଛ କହିନି। କିଛି ନା କିଛି 5ଟା ଥିଙ୍ଗସ୍ ଗ୍ରେଟଫୁଲ୍ ନିଜକୁ କରନ୍ତୁ, ମାନେ ନିଜକୁ ଏମିତି ଫିଲ୍ କରନ୍ତୁ ଯେ ମୋ ଲାଇଫରେ ବହୁତ କିଛି ପଜିଟିଭ୍ ଥିଙ୍ଗସ୍ ଅଛି। Maybe there are so many negative things, maybe ମୋ ଲାଇଫ୍ ବହୁତ ଖରାପ ଚାଲିଛି, କିନ୍ତୁ କିଛି ନା କିଛି ପଜିଟିଭ୍ ଅଛି ଯାହା ମୋତେ ଫ୍ୟୁଚରକୁ ମୋଟିଭେଟେଡ୍ କରୁଛି। ଯଦି ଆପଣ ତିନିଟା ଜିନିଷକୁ ଫଲୋ କରିବେ, ପକ୍କା ଆପଣଙ୍କ ଲାଇଫରେ ଚେଞ୍ଜ ହେବ। ଆଉ ଏଇ ଫେଜ୍ରେ ଯିଏ ଷ୍ଟ୍ରଙ୍ଗ ରହିଗଲା ଭାଇ, ସେ ଲାଇଫକୁ ନା ଯାହା ବିଗତ 25 ବର୍ଷ, ବିଗତ 20 ବର୍ଷରେ ଶିଖିନଥିବ, ଏଇ 6 ମାସ, ଏଇ ବର୍ଷେ ତାକୁ ସବୁ ଶିଖେଇଦବ। ଲାଇଫ ବିଷୟରେ ସବୁ, ଲିଟରାଲି ସବୁ ଶିଖେଇଦବ। ତ thank you so much ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ମୁଁ ହୋପ୍ ଆପଣ ଭଗବାନଙ୍କର ଆହୁରି କ୍ଲୋଜ୍ ହେବେ, ନିଜକୁ ଜାଣିବେ, ନିଜକୁ ବୁଝିବେ ଏବଂ ନିଜେ ଯାହା ଚାହୁଁଛନ୍ତି ତା ଆଜିଠୁ କରିବା ଷ୍ଟାର୍ଟ କରିବେ। Thank you.